ଆଜ୍ଞା ନମସ୍କାର, ଆପଣ ଦେଖିନ୍ତୁ ସମାନଙ୍କ ମସ୍ତି। ଚାଲନ୍ତୁ ଆଜି ପଣସ କଠା ତରକାରୀ କରିବା। ପଣସକୁ ଦି ଗଡ଼ି କରିସାରିଲା ପରେ ତାକୁ ଟିକେ ଧୋଇଦେବା। ଧୋଇ ସାରିଲା ମାନେ କ'ଣ, ଅଠା ଅଂଶଟା ପଳେଇବ। ଆପଣ ତେଲ ବି ଲଗାନ୍ତୁ ନ ଲଗାନ୍ତୁ, କିଛି ଫରକ ପଡ଼ିବନି, କିଛି ହାତରେ ଲାଗିବନି। ଆରାମସେ ପଣସଟାକୁ କାଟିଦେବେ। ମୁଁ ଭଲସେ କାଟିଦେଲି। ଲୁଣ ହଳଦୀ ଟିକେ ପକେଇକି ତାକୁ ଆଳୁ ପକେଇ ତାକୁ ସିଝେଇ ଦେବା। ସିଝେଇ ସାରିଲା ପରେ ଟିକେ ତେଲ ଦେଇ ହାଲକା ଭାଜିଦେବା। ଭାଜି ସାରିଲା ଆମ ତରକାରୀଟା ବହୁତ ଟେଷ୍ଟି ହେଇଯିବ। ମୁଁ ପକେଇଦେଲି ଟିକେ ଜିରା, ତା ସାଙ୍ଗରେ ପକେଇଦେଲି ଟିକେ ଚିନି, ତାପରେ ଟିକେ ତେଜପତ୍ର ପକେଇଦେଲି, ବାସ୍ନାଟା ବଢ଼ିଆ କିରି ଆସିବ ନା। ତାପରେ ପିଆଜ ପକେଇଦେବା, ଟମାଟୋ ପକେଇଦେବା, ଭଲସେ ତାକୁ ଟିକେ ଘାଣ୍ଟା ଘୁଣ୍ଟି କରିଦେବା। ଟିକେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ସବୁ ପକେଇ ଦେଇକିରି ଅଦା ରସୁଣ ପିଆଜ ପେଷ୍ଟ ପକେଇଦେବା। ତାପରେ ଟିକେ ଗରମ ମସଲା ପକେଇଦେବା, ମାନେ ଚିକେନ୍ ମସଲା ହଉ, କରି ପାଉଡ଼ର ହଉ, କିଛି ଗୋଟେ ପକେଇଦେବା। ତାପରେ ଭଲ ଭାବରେ ପଣସ ଆଳୁ ପକେଇ ଦେଇକିରି ଭଲ ଭାବରେ ତାକୁ ଘାଣ୍ଟି ଦେବା। ତାପରେ ଟିକେ ଗରମ ପାଣି ଦେଇଦେବା। ଗରମ ପାଣି ଦେଇ ସାରିଲା ପରେ ହାଲକା ଟିକେ ଫୁଟିଗଲା ପରେ ଆମର ପଣସ ତରକାରୀ ଫୁଲ୍ ରେଡ଼ି ହେଇଗଲା। ଧନିଆ ପତ୍ର ପକେଇ ସମସ୍ତେ ଖାଇବା। ରହୁଛି, ଲଭ୍ you, Jay Jagannath.